ଛାତ୍ରୀ। ଆଜି ଗୋଟିଏ ଦିନ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ପୁସ୍ତକ ଓ ପାଠକମାନଙ୍କ ମଧ୍ୟରେ ସମ୍ପର୍କ ହେଉଛି ନିବିଡ଼। ପୁସ୍ତକ ହେଉଛି ପାଠକମାନଙ୍କର ଆତ୍ମା। ତେଣୁକରି ପୁସ୍ତକ ଓ ପାଠକମାନଙ୍କ ମଧ୍ୟରେ ସମ୍ପର୍କ ସୁନିବିଡ଼ କରିବା ପାଇଁ ଆୟୋଜିତ ହୋଇଥାଏ ପୁସ୍ତକ ମେଳା। ଏହି ପୁସ୍ତକ ମେଳାରେ ମିଳେ ବିଭିନ୍ନ ଭାଷାର ବହି, ପ୍ରଶାସକ ଓ ଲେଖକମାନଙ୍କର ବହି।
ଅତ୍ୟନ୍ତ ଆନନ୍ଦର ବିଷୟ, ଦୀର୍ଘ 10 ବର୍ଷ ଧରି ଯାଜପୁରର ପୁସ୍ତକ ମେଳା ଅନୁଷ୍ଠିତ ହୋଇ ଆସୁଅଛି ଏବଂ ଚଳିତ ବର୍ଷ ପୁସ୍ତକ ମେଳା ଏକ ନିଆରା ଢଙ୍ଗରେ ପ୍ରସ୍ତୁତ ହୋଇଛି। ଯେଉଁ ପୁସ୍ତକ ମେଳାକୁ ଓଡ଼ିଶା ସାହିତ୍ୟ, ସଂସ୍କୃତି ଏବଂ ଭାଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏବଂ ଅନନ୍ୟା ସାହିତ୍ୟ ସଂସଦ ଏବଂ ଯାଜପୁରର ସମସ୍ତ ସାମ୍ବାଦିକ, ବୁଦ୍ଧିଜୀବୀ, ଆପଣଙ୍କର ଗଣମାଧ୍ୟମର ପ୍ରତିନିଧିମାନେ ସମସ୍ତଙ୍କର ମିଳିତ ସହଯୋଗରେ ଏ ପୁସ୍ତକ ମେଳାଟି ଏଥର ସଂଗଠିତ ହେଇଛି।
ପୁସ୍ତକ ମେଳା ଏଠି କରୁଛୁ କାହିଁକି? ପାଠକ, ଲେଖକ ଏବଂ ପ୍ରକାଶକମାନଙ୍କର ସୁସମନ୍ୱୟ କରିବା ପାଇଁ। ବିଦ୍ୟା ବ୍ୟତୀତ କାହାରି ଗୁରୁତ୍ୱ ନଥାଏ, କାହାର ମହତ୍ତ୍ୱ ନଥାଏ, କେହି ଚିରଞ୍ଜୀବୀ ହେଇପାରେ ନା।
ଭଲ ମଣିଷ ହେବାକୁ ହେଲେ ଗୋଟେ ବହିର ଆବଶ୍ୟକତା ନିତ୍ୟାନ୍ତ ଜରୁରୀ। ତେଣୁ ସେଥିପାଇଁ ଆମ ଯାଜପୁରରେ ପ୍ରତିବର୍ଷ ଜିଲ୍ଲା କିଲା ପଡ଼ିଆରେ ପୁସ୍ତକ ମେଳା ଅନୁଷ୍ଠିତ ହୁଏ। ସେଥିପାଇଁ ମୁଁ ଆସିଛି, ଅନେକ ଗୁଡ଼ିଏ ବହି ଦେଖି ବହି ବି କିଣିଛି ବି, ଅନେକ କାର୍ଯ୍ୟକ୍ରମରେ ଭାଗ ନେଇଛି ବି ହେଇ।
ଯଦିଓ ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ଲୋକ ଗୁଗୁଲ ସର୍ଚ୍ଚ କରିକି ବିଭିନ୍ନ ଜିନିଷ ପଢ଼ୁଛନ୍ତି, କିନ୍ତୁ ପୁସ୍ତକର ଚାହିଦା ଯୁଗେ ଯୁଗେ ରହିଛି। ବିଗତ ଦିନରେ ଯାହା ଥିଲା, ବର୍ତ୍ତମାନ ମଧ୍ୟ ସେ ଅଛି। ପାଠ୍ୟ ବିଭିନ୍ନ ପୁସ୍ତକର ପୁସ୍ତକ ପ୍ରେମୀ, ପୁସ୍ତକ ଗୋଟେ ଜିନିଷ ଯାହା ଲୋକଙ୍କୁ ବିଭିନ୍ନ ସମାଜ ବିଷୟରେ ବିଭିନ୍ନ ଉପଦେଶ ଦିଏ ଏବଂ ବହୁତ ଜିନିଷ ଏଥିରୁ ଶିଖିବାକୁ ମିଳେ।
ଏଠି ତ ବହୁତ ମେଳା ପଡ଼ିଛି, କିନ୍ତୁ ମୁଁ ତା ଭିତରେ ବହୁତ ଭଲ ଭଲ ବହି, ସେଇଟା ବହିଟା ବିକ୍ରି ହେବାର କାରଣ ମାନେ ପିଲାମାନେ ନେଇକି ସେଇଟା ପଢ଼ିବେ, ସେଇଟା ଷ୍ଟଡି କାମରେ ଲାଗିବ, ସେଇଟା ବହୁତ ଫାଇଦା ବି ଆମମାନଙ୍କ ଷ୍ଟୁଡେଣ୍ଟଙ୍କର ହେଉଛି।
ଛାତ୍ର ଜୀବନ ପ୍ରଖର ଶିକ୍ଷକ ଏବଂ ଶିକ୍ଷା ପ୍ରଥମେ ଆମକୁ ଶିକ୍ଷକତା ମିଳିଥାଏ ବହିଠାରୁ। ଆମର ଦେଖାଯାଇଛି, ଯେଉଁ ବହି ସବୁ ଦୋକାନରେ ବିକ୍ରି ନ ହୋଇଥାଏ, କିନ୍ତୁ ସେ ପୁସ୍ତକ ମେଳାରେ ଏସବୁ ବିକ୍ରି ହୋଇଯାଇଥାଏ।
ବିଭିନ୍ନ ପ୍ରକାର ବିଭିନ୍ନ ଲେଖକଙ୍କର ବିଭିନ୍ନ ପ୍ରକାର ବହି ମିଳିଥାଏ ଏବଂ ଏଇ ବହିଟି ମୁଁ କିଣିଛି। ଏଇଟା ଆପଣଙ୍କର ହେଉଛି Gandhian Ideology: the Evergreen Reality। ଆଉ ଲେଖକ ହେଉଛନ୍ତି ମିଷ୍ଟର କାଙ୍ଗାଳି ଚରଣ ଜେନା।
ମୁଁ ଏଠି ପୁସ୍ତକ ମେଳା ଆସିଥିଲି, ମୋତେ ବହି ମିଳୁନଥିଲା। ମୁଁ ବହି ମିଳିଲା ମୋତେ। ମୁଁ କାଲି ଆସିବି, ବହି ନେଇକି ଯିବି। ଆରଥର ବି ପୁସ୍ତକ ମେଳା ପଡ଼ିଲେ ମୁଁ ଆସିବି।
ମଣିଷର ପ୍ରକୃତ ବନ୍ଧୁ ହେଉଛି ପୁସ୍ତକ। ଆଜି ଆମର ଯେଉଁ ଯାଜପୁର ସଦର ମହକୁମାରେ ପୁସ୍ତକ ମେଳା ଅନନ୍ୟା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆୟୋଜିତ ହୋଇଛି, ମୁଁ ମଧ୍ୟ ପ୍ରତିଦିନ ସନ୍ଧ୍ୟାରେ ଆସେ, ଓପନ୍ କୁଇଜ୍ ପ୍ରୋଗ୍ରାମରେ ଭାଗ ନିଏ। ଆଉ ସବୁଠୁ ବଡ଼ କଥା ହେଉଛି, ସବୁ ପ୍ରକାର ବହି ଏଠି ମିଳୁଛି।
ମୁଁ ଯେଉଁ ବି ବହି ଖୋଜିଥିଲି, ସେଗୁଡ଼ା ସବୁ ମୋତେ ମିଳିଯାଇଛି। Math, science, English, social science, ସବୁ ପ୍ରକାର ବହି ଏଠି ମିଳୁଛି ଆଉ ମୁଁ ଏଠି ବହୁତ ସାରା ବହି ନେଇଛି ପଢ଼ିବା ପାଇଁ।
ପୁସ୍ତକ ପଢ଼ିବା ପାଇଁ ମୋର ଆଗ୍ରହ ଅଛି। ଶୀତରେ ବି ଆସି ଯଦି କାଳେ ଖଣ୍ଡେ ମୋ ମନ ଲାଖି ବହି ଏବଂ ପାଖରେ ଥିବା ମୂଲ୍ୟ ଅନୁଯାୟୀ ବି ବହି ମିଳେ, ତାହେଲେ ନେବି, ନହେଲେ ତ ନେଇପାରିବିନି।
ଲୋକଙ୍କର ଚାହିଦା ଅଛି ବହି କିଣିବା ପାଇଁ। ଓଡ଼ିଆ ବହି କିଣୁଛନ୍ତି, ପିଲାମାନଙ୍କ ପାଇଁ ବହି କିଣୁଛନ୍ତି, ଘର ପାଇଁ ବହି କିଣୁଛନ୍ତି, ଆଉ କଲେଜ ପିଲାମାନେ ଆସି ତାଙ୍କ କୋର୍ସ ବହି ବି ନେଉଛନ୍ତି। ଶିଶୁ ସାହିତ୍ୟ ବିକ୍ରି ହେଉଛି।
ବହି ତ ବହୁତ ସାରା ଦୋକାନ ପଡ଼ିଛି ଏଠି। ହେଲେ ଫାଷ୍ଟ ଥିଙ୍ଗ, ମୁଁ ଯେହେତୁ ଟ୍ୟୁସନ୍ କରୁଛି, ତ ମୁଁ ଫାଷ୍ଟ ପଢ଼େଇବା ମ୍ୟାଥ୍, ସାଇନ୍ସ ଏଇ ଗ୍ରୁପକୁ ବେଶୀ ପ୍ରାୟୋରିଟି ଦେଉଛି। ଆଉ ନେକ୍ସଟ ଥିଙ୍ଗ, ବେବିସ୍ ମାନଙ୍କର ପଢ଼ିବା ପାଇଁ ଯାହା ଯାହା ଛୋଟ ଛୁଆମାନଙ୍କ ପାଇଁ ଦରକାର, ତାକୁ ବି ଦେଖୁଛି।
ଆମର ପାଠକମାନେ ଏଠାକୁ ଆସିବା ପାଇଁ ବହୁତ ଆଗ୍ରହ ଇଚ୍ଛୁକ କରୁଛନ୍ତି। ଏଥିପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ମଧ୍ୟ ବଢ଼ି ରହୁଛି। ଯାଜପୁର ଟାଉନରୁ ମୁଁ ଉର୍ବଶୀ ସାହୁ, କଳିଙ୍ଗ ଟିଭିର ରିପୋର୍ଟର ଦିଦି।